ଏକତା ପଦଯାତ୍ରା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାରା ଦେଶରେ ଏକ ମାସ ଧରି ପାଳିତ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଗତ ଅକ୍ଟୋବର 31ରୁ ଏକତାର ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ମାସ ତମାମ ବିବିଧ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ କରାଯାଉଛି। ଯାଜପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ଏବଂ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏକତା ପଦଯାତ୍ରା ନିମନ୍ତେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଅଖଣ୍ଡ ଭାରତ ଓ ଆତ୍ମନିର୍ଭରଶୀଳ ଭାରତ ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା ଏକତା ପଦଯାତ୍ରା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଆଗାମୀ 20 ତାରିଖରେ ସୁକିନ୍ଦା, 21 ତାରିଖରେ କୋରେଇ ଏବଂ 25 ତାରିଖରେ ଧର୍ମଶାଳାରେ ଏକତା ପଦଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର 14 ବର୍ଷରୁ ଅଧିକ ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍, ଏନ୍ଏସ୍ଏସ୍ଙ୍କ ସମେତ କ୍ରୀଡ଼ାବିତ୍, ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ଅଂଶଗ୍ରହଣ କରିବେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ସମେତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସର୍ଦ୍ଦାର ପଟେଲଙ୍କର ଯେଉଁ ଜୟନ୍ତୀ, 150ତମ ଜୟନ୍ତୀ ଅବସରରେ ଆମେ ଯେଉଁ ଏକତା ପଦଯାତ୍ରା, ଏକତା ସେଲିବ୍ରେସନ ଆରମ୍ଭ କରିଛେ, ସେଇ କ୍ରମରେ ପ୍ରଥମେ ଆମେ କରିଥିଲେ ୟୁନିଟି ରନ୍ ଗୋଟେ କରିଥିଲେ। ବର୍ତ୍ତମାନ ୟୁନିଟି ପଦଯାତ୍ରା, ଏକତା ପଦଯାତ୍ରା କରିବା ପାଇଁ ସ୍ଥିର ହେଇଥିଲା। ଆପଣମାନେ ଅବଗତ ଅଛନ୍ତି, ପ୍ରଥମ ସ୍ତରରେ ମାନେ ମାନ୍ୟବର ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିଥିଲୁ। ଯେଉଁ ଯେଉଁଗୁଡ଼ା ଇଣ୍ଡିକେଟିଭ ଆକ୍ଟିଭିଟି ଗୁଡ଼ା ଅଛି, ସେଗୁଡ଼ା ସବୁ କରିବା ପାଇଁ ଆମେ ପ୍ରସ୍ତୁତି କରିକି ସେ କାର୍ଯ୍ୟକ୍ରମ ଗୁଡ଼ା ସାରିଛୁ। ବର୍ତ୍ତମାନ ଯୋଉଟା କୋଉ ତିନିଟି ଜାଗାରେ ଏକ୍ଜାକ୍ଟଲି ଆମେ ପଦଯାତ୍ରା କରିବୁ, ସେଇଟାକୁ ମାନ୍ୟବର ସାଂସଦ, ବିଧାୟକ, ମାନ୍ୟବର ବିଧାୟକ ଧର୍ମଶାଳା, ମାନ୍ୟବର ବିଧାୟକ କୋରେଇ ଥିଲେ, ତାଙ୍କର ସହମତି କ୍ରମରେ ତିନିଟି ଜାଗା ପାଇଁ ଆମେ ସ୍ଥିର କରୁଛେ। ତିନିଟି ଜାଗା ପାଇଁ ତିନିଟି ନୋଡାଲ ଅଫିସର ଡିସାଇଡ୍ ହେଇଛନ୍ତି। ସବୁ ଆକ୍ଟିଭିଟି ଗୁଡ଼ା ଯେମିତି କୋଅର୍ଡିନେଟ୍ କରିକି ଆମେ 20 ସୁକିନ୍ଦା, 21 କୋରେଇ ଆଉ 25 ଧର୍ମଶାଳାରେ ହବ ବୋଲି ସ୍ଥିର ହେଲା। କାର୍ଯ୍ୟକ୍ରମ ଟାଇମଟା ପ୍ରାୟ 7ଟା ଟୁ 11ଟା ଭିତରେ ସେ ୟୁନିଟିଟା ପ୍ରାୟ 10 କିଲୋମିଟର ଖଣ୍ଡେ ଏକତା ପଦଯାତ୍ରା ଚାଲିବ। ଚାରିଟା ଷ୍ଟେଜ ହେବ, ପ୍ରତି ଷ୍ଟେଜରେ କିଛି ନା କିଛି ଆକ୍ଟିଭିଟି ହେବ। ସେଥିପାଇଁ ତ କୋଅର୍ଡିନେଟ୍ କରି ସେଇ ଲେଭେଲର ସେ ପ୍ରତି ଲୋକଙ୍କର ପାର୍ଟିସିପେସନଟାକୁ ଏନକରେଜ କରିବା ପାଇଁ ଆଉ ତ କୋଅର୍ଡିନେଟେଡ ୱେରେ କରିବା ପାଇଁ ଆମର ସବୁ ଜାଗାରେ ଗୋଟେ ନୋଡାଲ ଅଫିସର ରହିଛନ୍ତି। ଆମର ଏଡିଏମ୍ ଜେନେରାଲ ରହିଛନ୍ତି, ସୁକିନ୍ଦାଟାକୁ କୋଅର୍ଡିନେଟ୍ କରିବେ, ସୁକିନ୍ଦାର ଯୋଉ ପଦଯାତ୍ରାଟା ହବ। ଏଡିଏମ୍ କଳିଙ୍ଗନଗର କୋରେଇ ପଦଯାତ୍ରାକୁ କୋଅର୍ଡିନେଟ୍ କରିବେ ଆଉ ଧର୍ମଶାଳା ପାଇଁ ସବ୍ କଲେକ୍ଟର ଯାଜପୁରକୁ ଆମେ ଦେଇଛେ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ ଆଉ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଏକତା ମାନେ ୟୁନିଟ୍, ଆଜିକାଲି ଯେଉଁ ପିଲାମାନେ ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି, ଜାତୀୟତା ବୋଧ ପାଇଁ ଭାରତର ପ୍ରଥମ ହୋମ ମିନିଷ୍ଟର, ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀରେ ସେ ଗୋଟେ ଏକତା ପଦଯାତ୍ରା, ରନ୍ ଫର ୟୁନିଟି ହେଇଥିଲା ଏବଂ ଏକତା ପଦଯାତ୍ରା ପ୍ରତି ଜିଲ୍ଲାରେ କରିବା ପାଇଁ ଡିସାଇଡ୍ କରିଛନ୍ତି। ଏବଂ ସେଇ ଅନୁଯାୟୀ ଆମ ଯାଜପୁର ଜିଲ୍ଲାର ଆଜି ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରେସ୍ ମିଟ୍ ମଧ୍ୟ ଥିଲା। ତିନିଟା ଜାଗାରେ ହେବା ପାଇଁ ଡିସାଇଡ୍ ହେଇଛି ଯାଜପୁର ଜିଲ୍ଲାର। ଗୋଟେ ହେଉଛି ସୁକିନ୍ଦା, ଦୁଇଟି ହେଉଛି ଆମର କୋରେଇ, ତୃତୀୟଟି ହେଉଛି ଆମର ଧର୍ମଶାଳା। ତିନିଟା ଜାଗାରେ ସକାଳ 7ଟାରୁ ଆରମ୍ଭ ହେବ ଏବଂ ସରିବ 11ଟା ବେଳେ। 21 ତାରିଖ, 20, 21 ଆଣ୍ଡ 25, ତିନିଟା ଡେଟ୍ ହେବ। ତେଣୁ ଏଇ ଅନୁଯାୟୀ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଯୋଉଟାକି କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ, 14 ବର୍ଷରୁ ଅଧିକ ପିଲା 1000ରୁ 1500 ପ୍ରତି ଫଙ୍କସନରେ ରହିବେ। ସେଇମାନଙ୍କର ବିଭିନ୍ନ ଏସେ କମ୍ପିଟିସନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ପ୍ରୋଗ୍ରାମ ହେଇଛି, ତାକୁ ପୁରସ୍କୃତ କରାଯିବ ଏବଂ ଏସ୍ଏସ୍ଜି, ଏନଜିଓ, ନେହେରୁ ଯୁବ କେନ୍ଦ୍ର ଠାରୁ ଆରମ୍ଭ କରି ଯେତେ ପ୍ରକାର ସୋସିଆଲ ଅର୍ଗାନାଇଜେସନ ଅଛି, ସେମାନେ ସବୁ ବିଭିନ୍ନ ଏଇ ପଦଯାତ୍ରାରେ ଭାଗ ନେବେ ଏବଂ ସ୍ପୋର୍ଟସ ପର୍ସନାଲ ମଧ୍ୟ ରହିବେ, ତାଙ୍କୁ ଫେଲିସିଟେଟ୍ କରାହବ। ଲୋକାଲ ପ୍ରଡକ୍ଟ ମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ରହିଲା, ଧର ଗୋପାଳପୁର ଶାଢ଼ୀ, ଏଇସବୁ ପ୍ରଡକ୍ଟ ମଧ୍ୟ ଆମେ ସେଠୁ ବିଭିନ୍ନ ପ୍ରକାର ଡିସପ୍ଲେ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଗୋଟେ ଏକତା, ୟୁନିଟି ରଖିବା ପାଇଁ ଭାରତ ବର୍ଷରେ ସେଟା ଯାଜପୁର ଜିଲ୍ଲାରେ ମଧ୍ୟ ସେ ଧାରା ରହିବ ଏବଂ ସମସ୍ତଙ୍କୁ ନେଇକି ଏକ ବଡ଼ ସନ୍ତୁଳିତ ଡିସିସନ ହେଇଛି ଯେ college student, young generation, Z generation ଠାରୁ ଆରମ୍ଭ କରି ସମସ୍ତଙ୍କୁ ନେଇକି ଆମେ ପିଡବ୍ଲ୍ୟୁଡି, ପର୍ସନ ଡିଜାବିଲିଟି ଏବଂ କଲଚରାଲ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ସିଙ୍ଗିଂ, ଏସବୁ ଜିନିଷ ପ୍ରୋଗ୍ରାମ ହବ, ଯୋଉଟା କି ଆମର ଏଇ ଆଗାମୀ ଦିନରେ ହବ। ଯେଉଁମାନେ ନେଗ୍ଲେକ୍ଟ ହେଇଛନ୍ତି, ସ୍ୱାଧୀନ ଭାରତ ଠାରୁ ଏପର୍ଯ୍ୟନ୍ତ ତାକୁ ଭାରତୀୟ ଜନତା ପାର୍ଟି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇମାନଙ୍କୁ ରେସପେକ୍ଟ ଦଉଛି। ଆମେ ତ ଅନ୍ୟମାନଙ୍କର କରିଥାନ୍ତେ, ତାଙ୍କୁ କରାହଉଛି। ନିଶ୍ଚୟ ଆଜି ଯୋଉ ସଜେସନ ଦିଆହେଲା ମଧ୍ୟ, ତାପରେ ତ ଆମେ କାର୍ଯ୍ୟ କରିବୁ କେମିତି ଗୋଟେ ପ୍ରତିମୂର୍ତ୍ତି ହେଇପାରିବ।